ବିଳମ୍ବିତ ରାତିରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବାଲିପାଟଣା ଅଞ୍ଚଳରେ କେନ୍ଦ୍ରାଞ୍ଚଳ ଡିଆଇଜି, ଜଗତସିଂହପୁର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଅତିରିକ୍ତ ଏସ୍ପିଙ୍କ ସମେତ ଜିଲ୍ଲା ପ୍ରଶାସନ ଅଧିକାରୀ ମିଳିତ ଭାବରେ ବେଆଇନ ବାଲିଘାଟରେ ଚଢ଼ାଉ କରିଛନ୍ତି। 50ରୁ ଅଧିକ ବାଲି ଗାଡ଼ି ଜବତ କରିବା ସହ 6 ଜଣ କର୍ମଚାରୀଙ୍କୁ ଅଟକ ରଖିଛନ୍ତି। ସୁରକ୍ଷା ଦୃଷ୍ଟିରୁ ପୋଲିସ ମୁତୟନ ହୋଇଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆମେ ପ୍ରେସ୍ କନଫରେନ୍ସରେ ବି କହୁଥିଲୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀର ଦୃଢ଼ ନିର୍ଦ୍ଦେଶ ରହିଛି ସମସ୍ତ ଜିଲ୍ଲାପାଳ ଆଉ ଏସ୍ପିଙ୍କୁ କି ଯେଉଁଠି ବି ଇଲିଗାଲ ମାଇନିଂ ଅଛି, ତାକୁ କେମିତି ଆମେ ରୋକିବା, ତାପରେ ଗୋଟେ ଷ୍ଟ୍ରାଟେଜିକ୍ ପ୍ଲାନିଂ କରିକି ଆଗକୁ ବଢ଼ିବା ପାଇଁ। ତ ତାପରେ ଯେତେବେଳେ ଆମେ ପ୍ଲାନିଂ କଲୁ, ଆମେ ଡିଆଇଜି ସେଣ୍ଟ୍ରାଲ ରେଞ୍ଜ ସାର୍ଙ୍କୁ ବି ଲୁପ୍ରେ ନେଲୁ ଆଉ ତାଙ୍କୁ ଆମେ ପଚାରିଲୁ, ସାର୍, ଆମେ ଏଇଟା କେମିତି ଗୋଟେ ଷ୍ଟ୍ରାଟେଜିକ୍ ଲୋକେସନଟାକୁ ଚୁଜ୍ କରିକି ଆଉ ଯେଉଁଠି ଆମେ କ୍ରାକଡାଉନ୍ କରିପାରିବା। ଖାଲି ଗୋଟେ ସ୍ପଟ୍ର କ୍ରାକଡାଉନ୍ ନୁହେଁ, ଆମେ ଆଜି ଯେଉଁ ଆପଣଙ୍କୁ ଦେଲୁ 15 କୋଟି ଉପରେ ଯେଉଁ ରାଜସ୍ୱ ଲସ୍ ହେଉଥିଲା କିମ୍ବା ସେମାନେ ଯେଉଁ କାଲି ଆପଣ ସେ ସ୍ପଟ୍କୁ ବି ଯଦି ଯିବେ ଆଜି ବି, ଆପଣ ଦେଖିବେ କି ମାଇନିଂ ଏରିଆ ବାହାରେ ତ ସେମାନେ, ଲିଜ୍ ଏରିଆ ବାହାରେ ତ ସେମାନେ ମାଇନିଂ କରୁଛନ୍ତି, ସ୍ୟାଣ୍ଡ ଲିଫ୍ଟିଂ କରୁଛନ୍ତି, କିନ୍ତୁ ନଦୀଟାକୁ ବି ଡ୍ୟାମେଜ୍ କରିଦେଇଛନ୍ତି। ଆମର ଯେଉଁ ମହାନଦୀ ରହିଛି, ଜଗତସିଂହପୁର ଆଉ କେନ୍ଦ୍ରାପଡ଼ାକୁ ସେପାରେଟ୍ କରୁଛି। ଏମାନେ କ'ଣ କରୁଛନ୍ତି, ଯେଉଁଠି ଆମେ କାଲି ରାତିରେ ଛିଡ଼ା ହେଇଥିଲୁ ବା ଯେଉଁଠି ସେ ଜେସିବି ମେସିନ୍ ଅଛି ବା ଯେଉଁ ମାନେ ଏକ୍ସକାଭେଟର ବା ଯେଉଁ ସେ ଲାଗିଛି ହାଇୱାଟା, ସେଟା ନଦୀର ମଝିରେ, ମାନେ it is middle of the river। ଆଉ ସେଟାକୁ ସେମିତି ଯାଇଛନ୍ତି କେମିତି ଗୋଟେ ସ୍ୟାଣ୍ଡ ମାନେ ବାଲୁ ପକେଇ ପକେଇକି ଯେମିତି ଛୋଟ ଗୋଟେ ଚେକ୍ ଡ୍ୟାମ୍ ଟାଇପ୍ର କରିକି ସେଟା ସେ କରିଛନ୍ତି। ତ ଯେମିତି ଡିଆଇଜି ସାର୍ କହୁଥିଲେ, ଆମେ ରେଭିନ୍ୟୁ ଲସ୍ଟାକୁ ତ କ୍ୱାଣ୍ଟିଫାଇ କରିଦେଇ ପାରୁଛୁ, କିନ୍ତୁ ଯେଉଁ ଇକୋଲୋଜିକାଲ ଡ୍ୟାମେଜ୍ ଆଉ ଫ୍ୟୁଚର ଜେନେରେସନକୁ ଯେଉଁ ଡିଜାଷ୍ଟର ହେବାକୁ ଯାଉଛି, ସେଟା ଗୋଟେ ହ୍ୟୁଜ୍ ଏରିଆ ଅଫ୍ କନସର୍ନ ଅଛି। ତ ତା ପାଇଁ ଜିଲ୍ଲା ପ୍ରଶାସନ କିମ୍ବା ପୁଲିସ ପ୍ରଶାସନ ନିଶ୍ଚିତ ଭାବରେ ଆମର ଯାହା ବି ଲିମିଟେଡ୍ କାପାସିଟି ଅଛି, ତାର ମ୍ୟାନ୍ ପାୱାର ହଉ କି ଆମର ଲଜିଷ୍ଟିକ୍ ଆମେ କରୁଛୁ, କିନ୍ତୁ ନିଶ୍ଚିତ ଭାବରେ ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟ ତରଫରୁ ୟାର ନିଶ୍ଚିତ ଭାବରେ ରିକ୍ୱେଷ୍ଟ କରୁଛୁ, ଆମେ ପ୍ରପୋଜାଲ ବି ରଖୁଛୁ କି ୟାକୁ କେମିତି ଆଗାମୀ ଦିନରେ ଆହୁରି ଦୃଢ଼ ମାନେ ଗୋଟେ ଟାସ୍କ ଫୋର୍ସ କ୍ରିଏଟ୍ କରାଯିବ। ବା ତାଙ୍କର ମୁଁ ଯାହା ବି ଶୁଣିଛି, ଗୋଟେ ଓଏସ୍ଏସ୍ଏଫ୍ ର ବି ରିକ୍ରୁଟମେଣ୍ଟ ଚାଲିଛି, ତ ସେ ତରଫରୁ ସ୍ପେଶାଲ ତାଙ୍କର ସିକ୍ୟୁରିଟି ପର୍ସନାଲ ବି ଡିପ୍ଲୟ ହେବେ, ଯେଉଁଟାରେ ସେ ଏଗୁଡ଼ା ସବୁ ରୋକିପାରିବେ। ବଟ୍ ଯଦି ଆମେ ଜଗତସିଂହପୁର ଜିଲ୍ଲା ପ୍ରଶାସନ କଥା କହିବା, ନିଶ୍ଚିତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ବା ତାଙ୍କର ଇନ୍ସପିରେସନରେ ଆଗକୁ ବଢ଼ିବା। ଜଗତସିଂହପୁର ଜିଲ୍ଲାରେ ମୋର ନିଶ୍ଚିତ ଭାବରେ ମୋର ଲିମିଟ ମାନେ ଇଣ୍ଡିଭିଜୁଆଲ କାପାସିଟିରେ ଏ ନିଶ୍ଚିତ ଭାବରେ ଉଦ୍ୟମ ଥିବ, ରହିବ। ଆମେ ସବ୍ କଲେକ୍ଟର ବି ଆକ୍ଚୁଆଲି ବିଗତ ଦିନରେ ବହୁତ ଜାଗାରେ ନିଜେ ଯାଇକି ଚଢ଼ାଉ କରୁଛନ୍ତି। ସେ ଭେଷ ବଦଳିକି, ମାନେ କେବେ ହାଫ୍ ପ୍ୟାଣ୍ଟରେ, କେବେ ଆଉ ମାନେ ଟି ସାର୍ଟରେ, ମାନେ ନିଜ ପୁରା କାହିଁକି ତାଙ୍କର ଗୋଟେ ଗ୍ୟାଙ୍ଗ ଅପରେଟ୍ କରୁଛି। ଇଭେନ୍ କାଲି ରାତିରେ ବି ଆମେ ଧରିଲୁ ଗୋଟେ ସାଇଟ୍ରୁ 50ରୁ ଉର୍ଦ୍ଧ୍ୱ, ଆଉ ଗୋଟେ ସାଇଟ୍ରେ ବି ଆମେ ପ୍ୟାରାଲେଲ୍ ରେଡ୍ କରୁଥିଲୁ। ବଟ୍ କାହିଁକି ଗୋଟେ ସାଇଟ୍ରୁ ଇନଫର୍ମେସନ୍ ସେଇ ସାଇଟ୍କୁ ରିଲେ ହେଇଗଲା, ତ ତାଙ୍କର ଅଛି। କିନ୍ତୁ ଇଏ ଯେଉଁ ଲାର୍ଜେଷ୍ଟ ନେକ୍ସେସ୍ ଅଛି, ଆମେ ମାନେ ଇନଭେଷ୍ଟିଗେସନ ଚାଲିଛି, ବଟ୍ ମୁଁ କହି ରଖିବାକୁ ଚାହୁଁଛି, different different mobiles have been confiscated। ତାଙ୍କର ଯେଉଁ କାଲି ରାତିରେ ଆମ ରେଡ୍ ଟାଇମ୍ରେ ବି ଆମେ ଅଡ଼ିଓ ବି ଶୁଣିଛୁ, ଭିଡ଼ିଓ ବି ମାନେ ଦେଖିଛୁ, ସେମାନେ କହୁଛନ୍ତି କଲେକ୍ଟର ପଶିଗଲେନି, ଏସ୍ପି ପଶିଗଲେନି, ଆପଣ ମାନେ ସଜାଗ ହେଇଯାଆନ୍ତୁ, ଆପଣ ପଳାନ୍ତୁ। କିଏ କହୁଛି ପରିସ୍ଥିତି ମାନେ ଇଏ ଜଟିଳ ହେଇଯାଇଛି, ଏମିତି କହିକି ସବୁ କହୁଛନ୍ତି। ତ ତାଙ୍କର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ବି କ୍ରିଏଟ୍ କରିଛନ୍ତି। ୟା ଉପରେ ଡିଟେଲ ଇନଭେଷ୍ଟିଗେସନ ଏବେ ଚାଲିଛି। ତାଙ୍କର ନେକ୍ସସ୍ କିଏ, ର୍ୟାକେଟ୍ରେ କିଏ କିଏ ଇନଭଲ୍ଭ ଅଛନ୍ତି, କିଏ ମେସେଜ ପାସ୍ ଅନ୍ କରୁଛି, ତାର ପୁରା କ୍ରାକଡାଉନ୍ କରିବାର ଅଛି।
ମାଇନିଂ ଅଫିସରଙ୍କର କାର୍ଯ୍ୟ କିଛି?
ମାଇନିଂ ଅଫିସରର ବା ଡିଡି ମାଇନ୍ସର କିମ୍ବା ଯେମିତି ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟ କଥା ମୁଁ କହିଲି, ତାଙ୍କର ନିଶ୍ଚିତ ଭାବରେ ତାଙ୍କର ଯଦି ସେ କାମ ଠିକ୍ ସେ କରିଥାନ୍ତେ, ତାହେଲେ ଆଜି ପୁଲିସ ପ୍ରଶାସନ ହଉ କିମ୍ବା ଜିଲ୍ଲା ପ୍ରଶାସନ ହଉ କିମ୍ବା ଡିଆଇଜି ସେଣ୍ଟ୍ରାଲ ରେଞ୍ଜ ହଉ, ତାକୁ ସେଇଠି ରାତିରେ ତାଙ୍କୁ ରହିବାର ନଥିଲା। ଯେମିତି ଆମେ ମୁଁ କାଲି ରାତିରେ 9:30ରେ ଅଫିସରେ ବାହାରିଲି ମିଟିଂ କଲା ପରେ, ରାତି 11ଟାରୁ ଆମେ ସନ୍ଧ୍ୟା, ସରି, ସକାଳ 4ଟାରେ ସେଠି ଥିଲୁ। ପୁଣି ଆଜି ସକାଳୁ ଆମେ ଅଛି। ତ ଆମେ ଆମ କାମ କରୁଛୁ, କିନ୍ତୁ ମାଇନିଂ ଡିପାର୍ଟମେଣ୍ଟ ହଉ କି ଆମର ଡିଡି ମାଇନ୍ସ ହଉ କିମ୍ବା ମାଇନିଂ ଅଫିସର ହଉ, ତାଙ୍କର ଡିଟେଲ୍ଡ ପରଫର୍ମାନ୍ସ ରିପୋର୍ଟ ମୁଁ ନିଜେ ଆମର ଯେମିତି ମୁଁ କହିଲି, ACS Steel and Mines and ମାନ୍ୟବର ମନ୍ତ୍ରୀ ଷ୍ଟିଲ୍ ଆଣ୍ଡ ମାଇନ୍ସ ଆଣ୍ଡ ସିଏମ୍ଓକୁ ମୁଁ ସବମିଟ୍ କରିବି। ନିଶ୍ଚିତ ଭାବରେ ମୁଁ ଆଶା କରିବି, ଯେଉଁ ବି କାର୍ଯ୍ୟାନୁଷ୍ଠାନ ନେବାର ଅଛି ଡିପାର୍ଟମେଣ୍ଟ ତରଫରୁ ସେ ନେବେ।
ଏହି ପରିପ୍ରେକ୍ଷୀରେ ବୁଧବାର ପୂର୍ବାହ୍ନରେ କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତୁରନ୍ତ ବାଲି ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଯେତେ ସବୁ ବାଲିଘାଟ ରହିଛି, ସବୁଠାରେ ଚଢ଼ଉ ଜାରି ରହିବ। ବେଆଇନ ବାଲି ମାଫିଆଙ୍କୁ ଧରାଯିବ ବୋଲି ମତ ପ୍ରକାଶ ପାଇଛି।
ଟ୍ରକ୍ ଗୁଡ଼ାକ ଯେଉଁ କାମ କରୁଛନ୍ତି ଆଉ ଯେଉଁ ଏକ୍ସଟ୍ରାକ୍ଟର ମେସିନ୍ ଯେଉଁ ଥିଲା, ସେଇଟା ତାଙ୍କ ଏବେ ଛଅ ଜଣ ଅଛନ୍ତି। ବାକି ଏଜ୍ ଇନଭେଷ୍ଟିଗେସନ ଯେମିତି ଆଗକୁ ବଢ଼ିବ, ସବୁ ଗାଡ଼ି ଓନର ଗୁଡ଼ାକ ଭେରିଫାଏ କରିବାକୁ ପଡ଼ିବ। ସେ ଯେଉଁ ସାଇରାତ ସୋର୍ସ କାହାକୁ ଲିଜ୍ ଦିଆଯାଇଥିଲା, ତାର ଆଇଡେଣ୍ଟିଫିକେସନ ହେବ। ତ ଯିଏ ଯିଏ ଇନଭଲଭମେଣ୍ଟ ଅଛନ୍ତି, ସମସ୍ତଙ୍କୁ ଏଇ ଇନଭେଷ୍ଟିଗେସନ ଦାୟରାରେ ଅଣାହେବ।
ଆଉ ଆଇନ ହିସାବରେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଆନ୍ଧ୍ର, ତାମିଲନାଡୁ ବାହାର ରାଜ୍ୟକୁ ବି ଚୋରାଚାଲାଣ ବାଲି ମଝିରେ ଧରା ପଡ଼ିଥିଲା 6 ମାସ ତଳେ। କିଛି ଚେକିଂ ବ୍ଲକିଂ ହବ କି? ରାତିରେ ସେମାନେ ଚୋରାଚାଲାଣ କରୁଛନ୍ତି।
ଚେକିଂ ବ୍ଲକିଂ ଆମର ଆପଣ ଜାଣିଥିବେ ଡେଲି ଚାଲୁଛି। ଇଭିନିଂରେ ବି ଚେକିଂ ବ୍ଲକିଂ ଚାଲୁଛି, ରାତିରେ ବି ଚେକିଂ ବ୍ଲକିଂ ଚାଲୁଛି। ସେଇଥିରେ ହିଁ ପରିଣାମ ରହୁଛି ଯେ ଏତେ ଆମର ସିଜର ହଉଛି, ଏତେ ରେଡ୍ ହଉଛି ଆଉ ଏତେ ପରିମାଣରେ ଆମର ଏନଫୋର୍ସମେଣ୍ଟ ହଉଛି। ତ ଚେକିଂ ବ୍ଲକିଂ ଆମର କଣ୍ଟିନ୍ୟୁ ଚାଲିଛି।
ଅପରେସନ ଥଣ୍ଡର।
ଢିଙ୍କିଆ ଏରିଆରୁ ରେଗୁଲାର।
ଅପରେସନ ଥଣ୍ଡର ବୋଲିକିରି ଆମର ଗୋଟେ ଅଲରେଡ଼ି ସ୍ପେଶାଲ ଡ୍ରାଇଭ୍ ଅନ୍ ଅଛି ଏବେ। ସେଟା ଏଇ ମାସ 15 ତାରିଖ, ଏଇ ମାସ ଏଣ୍ଡ ପର୍ଯ୍ୟନ୍ତ ସେ ଅପରେସନ ଚାଲିଛି। ସେଥିରେ ରେଗୁଲାର ଯେଉଁ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଗୁଡ଼ାକ, ବିଭିନ୍ନ ପ୍ରକାର ଭେହିକିଲ୍ସ ଆଣ୍ଡ ଚେକିଂ ଚାଲିଛି। ତାପରେ ଆମେ arms and ammunition against drive ଅଛି, ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ଏଗେନଷ୍ଟ ଅଛି, ଇଲିଗାଲ କ୍ୟାଟେଲ୍ ଟ୍ରାଫିକିଂ ଉପରେ ଅଛି ଆଣ୍ଡ ଡ୍ରଗ୍ସ ଉପରେ ମଧ୍ୟ ଚାଲିଛି। Massive raid Jagatsinghpur has done one of the ମତଲବ praiseworthy work in the drugs menace ଯେଉଁଟା କରିଛନ୍ତି, ସେଟା ବହୁତ ଭଲ କାମ କରିଛନ୍ତି। ଆଣ୍ଡ ଏଇ ଯେଉଁ କହିଲେ ଆପଣ କି whether it will be continuing or not, ଏମିତି ଡ୍ରାଇଭ୍ ଏଇଟା ଫାର୍ଷ୍ଟ ଟାଇମ୍ ହେଇନି। ଅଲରେଡ଼ି ଷ୍ଟେଟ୍ରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶରେ ଏଇ ବର୍ଷ ହିଁ 3 ମନ୍ଥସ୍ ଗୋଟେ ଡ୍ରାଇଭ୍ ହେଇଥିଲା from the beginning of this year, in the month of particularly April, May, June. ତ ହୋଲ୍ ଷ୍ଟେଟ୍ ସେଥିରେ ଡ୍ରାଇଭ୍ କରିଥିଲା। ସେ ସମୟରେ ମଧ୍ୟ ମୁଁ ଇଷ୍ଟର୍ଣ୍ଣ ଜୋନ୍ରେ ଥିଲି। ଆମେ ସେତେବେଳେ ମଧ୍ୟ ଥାଉଜେଣ୍ଡସ୍ ଅଫ୍ କେସେସ୍ ରେଜିଷ୍ଟ୍ରେସନ୍ କରିଥିଲୁ ସେଠି and more than thousands of vehicles seize ହେଇକି ଥାଉଜେଣ୍ଡସ୍ ଅଫ୍ ପିପୁଲ୍ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲେ।
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।